ବ୍ରହ୍ମପୁରରେ ଅବକାରୀ କନଷ୍ଟେବଲଙ୍କୁ ମାଡ଼ ମାରିଲେ ମଦ ମାଫିଆ। ବ୍ରହ୍ମପୁର ଟାଉନ ଥାନା ଅଞ୍ଚଳରେ ରେଡ୍ ବେଳେ ଅବକାରୀ କନଷ୍ଟେବଲ ସବ୍ୟସାଚୀ ମିଶ୍ରଙ୍କୁ ସଂଘବଦ୍ଧ ଆକ୍ରମଣ କରାଯାଇଛି। ତାଙ୍କ ଆଖି ପତାରେ ଗଭୀର ଆଘାତ ଲାଗିଛି। ଟେଲିଫୋନ ଭବନ ପଛ ପାଖ ଗଳିରେ ଚୋରା ମଦ ବିକ୍ରି ଚାଲିଥିବା ନେଇ ଅଭିଯୋଗ ପରେ ରେଡ୍ ଚାଲିଥିଲା। ମଦ ଦୋକାନ ବନ୍ଦ ହୋଇଥିଲେ ସୁଦ୍ଧା ବାହାରେ କିଛି ଦୁର୍ବୃତ୍ତ ଚୋରା ମଦ ରଖି ବିକ୍ରି କରୁଥିଲେ। ଏହି ସମୟରେ ଭିଡିଓ ସୁଟିଂ କରୁଥିଲେ ଏକ୍ସାଇଜ୍ କନଷ୍ଟେବଲ। ଏହାକୁ ନେଇ ମଦ ମାଫିଆ ତାଙ୍କୁ ଆକ୍ରମଣ କରିଥିଲେ। ଏଥିସହିତ ଦୁର୍ବୃତ୍ତମାନେ ତାଙ୍କୁ ଆକ୍ରମଣ କରିବା ପାଇଁ ଗୋଡ଼ାଇଥିଲେ। ଖବର ପାଇ ଟାଉନ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିଲା। ଏନେଇ ୫ ଜଣଙ୍କ ନାଁରେ ଟାଉନ ଥାନାରେ ଅଭିଯୋଗ ହୋଇଥିବା ବେଳେ ଜଣଙ୍କୁ ଗିରଫ କରିଛି ପୋଲିସ। ବ୍ରହ୍ମପୁର ବ୍ୟୁରୋ ଚିଫ୍ ସୁରଜିତ ପଣ୍ଡା ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଲାଇଭ୍ରେ ଯୋଡ଼ି ହୋଇଯାଇଛନ୍ତି। ସୁରଜିତ, ଏ ବାବଦରେ କ'ଣ ଅଧିକ ତଥ୍ୟ ରହୁଛି ଏବଂ କନଷ୍ଟେବଲ ବର୍ତ୍ତମାନ ସମୟରେ କିଭଳି ଭାବରେ ଅଛନ୍ତି ବା ତାଙ୍କ ସ୍ୱାସ୍ଥ୍ୟାବସ୍ଥା କିଭଳି ରହିଛି ଏବଂ ଏ ପୁରା ଘଟଣାର ତଦନ୍ତ କିଭଳି ଚାଲିଛି?
ନଳିନୀ, ଦେଖନ୍ତୁ, ଗତକାଲି ଯେତେବେଳେ ଅବକାରୀ ବ୍ରହ୍ମପୁର ସଦର 1ର ଯିଏ କନେଷ୍ଟବଲ ଅଛନ୍ତି ସବ୍ୟସାଚୀ ମିଶ୍ର ଖବର ପାଇଲେ ଯେ ଟେଲିଫୋନ୍ ଭବନ ପଛପଟ ଥିବା ଏକ ଦୋକାନରେ କିଭଳି ଭାବେ କିଛି ଯୁବକ ବେଗ୍ରେ ସେମାନେ ମଦ ବିକ୍ରି କରୁଛନ୍ତି, ଚୋରା ମଦ ବିକ୍ରି କରୁଥିବା ଅଭିଯୋଗ ଆସିବା ପରେ ସିଏ ଘଟଣାସ୍ଥଳକୁ ଯାଇଥିଲେ ଏବଂ ସିଭିଲ୍ ଡ୍ରେସ୍ରେ ନିଜର ମୋବାଇଲରେ ସେ ଫଟୋ ଉତ୍ତୋଳନ କରିଥିଲେ। ସେତିକି ସମୟରେ କିଛି ଯୁବକ ଆସି ମାରଣାତ୍ମକ ଆକ୍ରମଣ କରିଥିଲେ। ଏଭଳି ଯାହାକି ପାରିପାର୍ଶ୍ୱିକ ସ୍ଥିତିରୁ ଜଣାପଡ଼ୁଛି ଯେ କେବଳ ଗୋଟିଏ ଜାଗାରେ ନାହିଁ, ସେମାନଙ୍କୁ ପାଖାପାଖି 100 ମିଟର ପର୍ଯ୍ୟନ୍ତ ଗଡ଼ାଇ ଗଡ଼ାଇ ପିଟିଥିଲେ, ଯାହାକି ହାତ, ଆଖି ଏବଂ ତାଙ୍କର ପେଟରେ ମଧ୍ୟ ଆଘାତ ଲାଗିଛି। ଏ ଘଟଣାରେ ଯେତେବେଳେ ଖବର ପାଇଲେ, ଟାଉନ ଥାନା ପୁଲିସ ଘଟଣାସ୍ଥଳରେ ପହଞ୍ଚିଲା ଏବଂ ଘଟଣାର ଅଧିକ ତଦନ୍ତ କରୁଛି। କିନ୍ତୁ ୫ ଜଣଙ୍କ ନାଁରେ, ଅବକାରୀ କର୍ମଚାରୀ ଜଣଙ୍କ ୫ ଜଣଙ୍କ ନାଁରେ ଅଭିଯୋଗ କରିବା ପରେ ବର୍ତ୍ତମାନ ଟାଉନ ପୁଲିସ ଜଣକୁ ଅଟକ ରଖି ଅଧିକ ତଦନ୍ତ କରୁଛି। ଏବଂ କହିବା କଥା ହେଉଛି, ଯେତେବେଳେ ଏମ୍ଜିକ୍ୟୁର ମାନ ମଦର ଯେତେବେଳେ ଅଭିଯୋଗ ଆସିଲା, ପାର୍ବଣ ଋତୁକୁ ଦେଖିକି ଦୋକାନ ବନ୍ଦ ଥିଲା ଏବଂ ଯେଉଁ ମଦ ଦୋକାନ ବନ୍ଦ ଥିଲା ତାର ନିକଟରେ ଥିବା ଏକ ଦୋକାନରେ କି ଯୁବକ ବେଗ୍ରେ ମଦ ବିକ୍ରି କରୁଥିଲେ, ଯାହାକି ଚୋରା ମଦ ବୋଲି କୁହାଯାଉଛି। କିନ୍ତୁ ସେଇ ଦୋକାନ ଭିତରେ ଲକ୍ଷାଧିକ ଟଙ୍କାର ମଦ ରହିଥିବା ଯାହାକି କୁହାଯାଉଛି। କିନ୍ତୁ ଏ ଘଟଣାରେ ପୁଲିସ ଅଧିକ ତଦନ୍ତ କରୁଛି ଏବଂ ଯିଏ ଆକ୍ରମଣର ଶିକାର ହୋଇଛନ୍ତି କନେଷ୍ଟବଲ ଅବକାରୀ ବିଭାଗର ସବ୍ୟସାଚୀ ମିଶ୍ର, ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ବର୍ତ୍ତମାନ ସ୍ଥିର ରହିଛି ଏବଂ ମେଡ଼ିକାଲରେ ସିଏ ଚିକିତ୍ସା ହେବା ପରେ ବର୍ତ୍ତମାନ ଘରେ ବିଶ୍ରାମ ନେଉଥିବା ଜଣାପଡ଼ୁଛି। ଏବଂ ପୁଲିସ ମଧ୍ୟ ଏ ଘଟଣାକୁ ଅଧିକ ଗୁରୁତ୍ୱ ଦେଇଛି। ୫ ଜଣ ନାଁରେ ଯେତେବେଳେ ମାମଲା ହେଇଛି, ତେବେ ଜଣକୁ ଅଟକ ରଖି ଅଧିକ ପଚରାଉଚରା କରିଛି। ଏବଂ ଅବକାରୀ ବିଭାଗର କହିବା କଥା ହେଉଛି ଯେ ଯେଉଁ ଗଳି ଅଛି, ଏଇଟା ଗୋଟିଏ ଦିନରେ ଚୋରା ମଦ ବିକ୍ରି ହେଉଥିଲା ନା କିଛି ଦିନ ଧରି ଏ ଚୋରା ମଦ ବିକ୍ରି ଲାଗିଥିଲା, ତାର ମଧ୍ୟ ଏବେ ତଦନ୍ତ ଚାଲିଛି। ତଦନ୍ତ ପରେ ପୁଲିସ ଆଉ କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ ବୋଲି ଆଶା କରାଯାଉଛି। ଏବଂ ଏଇଟା ଭୁଲ କାର ରହିଛି ଯେ ପ୍ରକୃତରେ ଯେଉଁ ଯୁବକମାନେ ଆକ୍ରମଣ କରିଛନ୍ତି
ବର୍ତ୍ତମାନ ସମୟରେ ଚୋରା ମଦକୁ ନେଇ ଅନେକ ଅଭିଯୋଗ ଆସୁଥିବା ବେଳେ ଏ ଘଟଣାରେ ମାତ୍ର ଜଣକୁ ଗିରଫ କରାଯାଇଛି। ଅନ୍ୟ କେଉଁମାନେ ସସ୍ପେକ୍ଟ ରହୁଛନ୍ତି, ସେ ବାବଦରେ କାହାକୁ ପଚରାଉଚରା କରାଯାଉଛି କି ନାହିଁ, ଏ ବାବଦରେ କ'ଣ ତଥ୍ୟ ରହୁଛି?
ଦେଖନ୍ତୁ, ଯେତେବେଳେ ଅଭିଯୋଗ ପାଇଲା ବେଳେ ଯେଉଁଭଳି ଭାବେ ଅବକାରୀ କର୍ମଚାରୀ ଜଣକ ଯିଏ ଆକ୍ରମଣର ଶିକାର ହୋଇଛନ୍ତି, ତାଙ୍କର କହିବା କଥା ହେଉଛି ଯେ ୭ ଜଣରୁ ଉର୍ଦ୍ଧ୍ୱ ଯୁବକ ଆକ୍ରମଣ କରିଥିଲେ, କିନ୍ତୁ ୫ ଜଣ ନାଁରେ ମାମଲା ରୁଜୁ ହୋଇଛି। କିନ୍ତୁ ଘଟଣାରେ ଟାଉନ ଥାନା ପୁଲିସ ଜଣକୁ ଅଟକ ରଖିଛି ଏବଂ ଅଧିକ ପଚରାଉଚରା କରୁଛି ଯେ ପ୍ରକୃତରେ କେଉଁମାନେ ତାଙ୍କୁ ଆକ୍ରମଣ କରିଛନ୍ତି, ଯେ ସେଇ ଦୋକାନର କିଛି କର୍ମଚାରୀ ନା ସେ ଯୁବକମାନେ କିଏ, ବା ସେ ଆକ୍ରମଣର ଯେଉଁ ସମ୍ପୃକ୍ତ ଥିଲେ କେବଳ ୭ ଜଣ ଥିଲେ ନା ଆଉ ପଛରେ ଆଉ କିଏ ରହିଛି, ଆଉ କ'ଣ ପାଇଁ ଆକ୍ରମଣ କଲେ। ଏ ଘଟଣାର ତମାମ ନେଇକି ପୁଲିସ ବର୍ତ୍ତମାନ ତମାମ ତଦନ୍ତ କରୁଛି। ତଦନ୍ତ ପରେ ସ୍ପଷ୍ଟ ଜଣାପଡ଼ିବ ଯେ ଆକ୍ରମଣରେ କେତେ ଜଣ ସମ୍ପୃକ୍ତ ଥିଲେ ଏବଂ କେଉଁମାନେ ଆକ୍ରମଣ କରିଥିଲେ ଏବଂ ଯେଉଁମାନେ ଆକ୍ରମଣ କରିଥିଲେ ସେମାନଙ୍କର ଦୋକାନ ସହିତ ସମ୍ପର୍କ କ'ଣ, ଏମାନେ ଦୋକାନୀବାଲା ଅଛନ୍ତି ନା ଆଉ କିଏ ଏମାନଙ୍କୁ ଆକ୍ରମଣ କରୁଛନ୍ତି।
ବର୍ତ୍ତମାନ ସମୟରେ ତଦନ୍ତ କରାଯିବ, ତଦନ୍ତ ପରେ ହିଁ ସ୍ପଷ୍ଟତା ମିଳିବ। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। ବ୍ରହ୍ମପୁର ବ୍ୟୁରୋ ଚିଫ୍ ରହିଥିଲେ ସୁରଜିତ ପଣ୍ଡା, ଯିଏକି ଏ ପ୍ରସଙ୍ଗରେ ଅଧିକ ସୂଚନା ରଖୁଥିଲେ। କାରଣ ବ୍ରହ୍ମପୁରରେ ଅବକାରୀ କନଷ୍ଟେବଲକୁ ମାଡ଼ ମାରିଛନ୍ତି ମଦ ମାଫିଆ ଏବଂ ଏହି ଘଟଣାରେ କେବଳ ଜଣଙ୍କୁ ଗିରଫ କରାଯାଇଛି, ଅନ୍ୟମାନଙ୍କୁ ଏପର୍ଯ୍ୟନ୍ତ ପୋଲିସ ଖୋଜୁଥିବାର ତଥ୍ୟ ସାମ୍ନାକୁ ଆସୁଛି।